କାଲି ଆମେ ଦେଖିଦେଇଥିଲି ଏ PMSର, କାଲି 11 ନମ୍ବର ଯାଏଁ ଦେଖିଥିଲି, ଆଜି ଦେଖିଦେବା ଆଉ କ'ଣ ଦେଇଛି। ପ୍ରଥମ 100ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଦେଇଛି 5050। ତାହେଲେ ପ୍ରଥମ 100ଟି ଧନାତ୍ମକ ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ଅଛି? 100ଟା କହିଛି, 100ର ଡାଇରେକ୍ଟ ବର୍ଗ ନେବା ପରା, କେତେ ହେବ? ଏକରେ ଚାରିଟା ଶୂନ ହେଇଯିବ, ମାନେ 10,000 ହେବ। ଏଇଠି ଅଛି ଅପସନ୍ ନମ୍ବର ସି। କେତେଜଣ ଜାଣିପାରିଲେନି, କହିଲେ କ'ଣ ଖାଲି ମନ ଇଚ୍ଛା ଲେଖିଦେଲେ। ଦେଖ, ଯଦି ଆମେ କହିବା ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ, ତାହେଲେ 3 1 ମିଶି କେତେ ହେଇଗଲା? 4। ଯଦି ଆମେ କହିବା ପ୍ରଥମ ତିନୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ, ତାହେଲେ କେତେ ହେବ? 1, 3 ଆଉ 5। ତ ଇଏ ମିଶି କେତେ ହେଇଗଲା? 5 3 8, 1 9। ଯଦି ଆମେ କହିବା ପ୍ରଥମ ଚାରୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ, ତାହେଲେ 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7, ଇଏ କେତେ ହେଇଗଲା ନା 7 5 12, 12 3 15, 1 16। ଆମେ ଏଇଠୁ ଗୋଟେ କଥା ଜାଣିଲି। ଦେଖ, ଯେତେବେଳେ ପ୍ରଥମ ଦୁଇଟା ଅଯୁଗ୍ମ ସଂଖ୍ୟା କଥା କହୁଛି, ମାନେ 2ର ବର୍ଗ ହେଉଛି 4। ପ୍ରଥମ ତିନିଟା ଅଯୁଗ୍ମ ସଂଖ୍ୟା କଥା କହୁଛି, ତ 3ର ବର୍ଗ ହେଉଛି 9। ପ୍ରଥମ ଚାରିଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ କହୁଛି, ତ 4 ବର୍ଗ ହେଉଛି 16। ତା ମାନେ ଏଠି ଯେଉଁ ପ୍ରଥମ 100ଟି ଧନାତ୍ମକ ଅଯୁଗ୍ମ ସଂଖ୍ୟା କହିଛି, ତାହେଲେ 100ର ବର୍ଗ ହେଇଯିବ। ବର୍ଗ ହେଇଯିବ ମାନେ ଆମେ କ'ଣ କରିବା ନା କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବାକୁ ତାର ବର୍ଗ କହନ୍ତି। 100କୁ ଯେତେବେଳେ ଆମେ 100ରେ ଗୁଣିବା, କେତେ ହେଇଯିବ ନା 1, ଏଠି 1, 2, 3, 4, ଚାରିଟା ଶୂନ ଅଛି, ତାହେଲେ 1, 2, 3, 4, ଚାରିଟା ଶୂନ ଦେଇଦେଲି, ତାହେଲେ ହେଲା 10,000। ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ଦେଖିବା 13 ନମ୍ବର। 17 ଯୁକ୍ତ 18 ଯୁକ୍ତ 19 ଯୁକ୍ତ ଡଟ୍ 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 97 କେତେ ଦେଇଛି ସମାନ ଏଇ ଯାଏଁ କେତେ? ଆମେ ଜାଣିଛି କ'ଣ ନା ଏକ, ଦେଖ, ଟୋଟାଲ 1ରୁ 97 ଯାଏଁ ଆମେ ବାହାର କରିଦେବା। ତା ଫର୍ମୁଲା କ'ଣ ନା ଯେଉଁ ଯାଏଁ ଦେଇଥିବ, ଧର 97 ଦେଇଛି, ତ 97 ଗୁଣନ ତା ପରବର୍ତ୍ତୀ ସଂଖ୍ୟା କେତେ? 98, ବିଭକ୍ତ କରିଦେବା 2। ତ କଟାକଟି କରିବା, 2ରେ କାଟିଲେ କେତେ ହେବ? ଏଠି 2 ଚଉକୁ 8, ବଳିଗଲା 1। ଯଦି ବଳିଗଲା 1, 2 9 18, 49 ହେଇଗଲା। 49କୁ 97 ଆମେ ଗୁଣିଦେବା। 49କୁ 97 ଆମେ କ'ଣ କରିବା? ଗୁଣିଦେବା। ତ ଏଇଟା କ'ଣ ଉପରୁ ହେଲା? ହଁ, 97, 97କୁ ଆମେ ଗୁଣିଦେବା, 49ରେ ଗୁଣିଦେବା। 9 ସତା 63, 3 ରଖିନେଲା 6, 9 9 81, 81 କେତେ ହେଇଗଲା? 87। ଟିକେ ଜାଗା ହେଉନି, ଟିକେ ଛୋଟ କି କରିଦେବା। 97କୁ 49, 97 49 ପାଇଁ କ'ଣଟା ଆଣିବାକୁ ପଡ଼ିବ, ଆଉ ଏଥିରେ ବାଗ ହେଉନି। ହଉ, 9 ସତା 63, 3 ରଖିନେଲା 6, ତାହେଲେ 9 9 81, 81ରେ 6 ମିଶିଲେ ହେଲା 87। ଖେଳ ଖତମ। ତାପରେ 4 ଗୁଣିଆ 4 ସତା 28, 8 ରଖିନେଲା 2, 4 ସତା 28, 8 ରଖିନେଲା 2, 4 9 36, 36 2 କେତେ? 38। ଏବେ ଖାଲି ମିଶାଇଦେବା। ଇଏ ହେଲା 3, ଇଏ 8 7 15, 5 ରଖିନେଲା 1, 8 16 1 17, 7 ରଖିନେଲା 1, 3 1 4। ଇଏ ହେଇଗଲା 4754। ଖାତାରେ ଆଗେ ଲେଖିକି ରଖିଦିଅ, ନହେଲେ ଭୁଲିଯିବ। ଜାଗା ତ ନା, ମୁଁ ବି ଏଠି ଲେଖିଦେଉଛି 4753 ହେଇଗଲା। କିନ୍ତୁ ଏଠି ଆମେ କ'ଣ କଲି ନା ଆମେ 1ରୁ ମିଶାଇ ଦେଇଛି, 1 ମିଶେଇଛି, 2 ମିଶେଇଛି, ଏମିତି 16 ଯାଏଁ ମିଶେଇଛି। କାହିଁକି ତ 17 ଯାଏଁ କହିଛି ନା, ମାନେ 1ରୁ 16, 17, 18, 97 ଯାଏଁ ଆମେ କରିଛି। ତ 16 ଯାଏଁ ଆମକୁ ଏକ୍ସଟ୍ରା କାଢ଼ିବାକୁ ପଡ଼ିବ। ଯେହେତୁ ଇଏ 17 ଠାରୁ ଦେଇଛି, ତ 1 ଠାରୁ 16 ଯାଏଁ ଆମେ ତାକୁ କ'ଣ କରିବାକୁ ପଡ଼ିବ? ଫେଡ଼ି ଦେବାକୁ ପଡ଼ିବ। ତାପରେ ଫେଡ଼ିଦେବା। 1ରୁ 16 ଯାଏଁ ଫେରିଲେ କେମିତି? ତା ଫର୍ମୁଲା ସେ ଏକା ରହିବ ନା 16 ଗୁଣନ ତା ପରବର୍ତ୍ତୀ ସଂଖ୍ୟା କେତେ? 17 ବିଭକ୍ତ 2। କଟାକଟି କରିବା, 2 କେ 2, ଏ ପଲା 2 ଅଷ୍ଟା 16, ଏ ପଲା 2 ଅଷ୍ଟା 16। ତାହେଲେ 17 ଅଷ୍ଟା କେତେ? 17 8ରେ ଗୁଣିଦେବ, ଯାହାର ମନ ଅଛି କଥା, ଯାହାର ମନ ନାହିଁ ଗୁଣିଦେବ। 8 3 56, 4 ନେଲା 5, 8 8 5 13, 136 କରିବ। ଆମର ସେପଟେ ଥିଲା କେତେ? ଆମର ସେପଟେ ଥିଲା 4753। ଇଏ କେତେ ହେଇଗଲା ନା 136। ଏବେ ଏତିକି ଫେଡ଼ିଦେବା, କେତେ ହେଉଛି ଦେଖିବା ନା 13ରୁ 6 ଗଲେ ହେଇଯିବ ଆମର ଏଠି 7, ଏଠି ହେଲା 4, 4 3 ଗଲେ 1, ଏଠି 7ରୁ 1 ଗଲେ 6, ଏଠି 4କୁ 4। ତାହେଲେ 4617, 4617 ଗୋଟେ ଅଛି, ଅପସନ୍ ନମ୍ବର ଡିରେ ଅଛି। ହେଲା, କିଛି ଅସୁବିଧା ନାହିଁ। ଆଗେ କ'ଣ କଲି? 97 ଯାଏଁ ବାହାର କରିଦେଲି, ପୁଣି ସେଠୁ ଆମେ 16 ପର୍ଯ୍ୟନ୍ତ ଫେରିଦେଲି। ତାପରେ 14 ନମ୍ବର କ'ଣ ଦେଲା ନା 2 4 ଏମିତି କରିକି କେତେ ଯାଏଁ? 38 ଯାଏଁ ଦେଇଛି। କିଛି ଟେନସନ୍ ନାହିଁ। ଦେଖ, ଏଇଟା ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ନା ଯେତେବେଳେ 2 ଯୁକ୍ତ 4 ଯୁକ୍ତ 6 ଏମିତି ଦେଇଛି, କେଉଁ ଯାଏଁ ଡଟ୍ ଡଟ୍ କରିକି 38 ଯାଏଁ ଦେଇଛି। ଲେଖିଦେଉଛି, ଜାଗା ନାହିଁ, 38 ଯାଏଁ। ତ ଆମେ ଯଦି ସବୁଥିରୁ 2ଟାକୁ ସାଧାରଣ ଭାବେ ନେଇଯିବା ବା କମନ୍ ନେଇଯିବା, କ'ଣ ନା 2 କେ 2 ଆସୁଛି କି ନାହିଁ? ଆସୁଛି। ମିଶାଣ ଅଛି, ମିଶାଣ ଦିଆହେଲା। 2 ଦୁଗୁଣି 4 ଅଛି, କିଛି ଟେନସନ୍ ନାହିଁ। 2 ତିରିକି 6 ଅଛି। ଏମିତି ହେଇ ହେଇ ଡଟ୍ ଡଟ୍ କେଉଁ ଯାଏଁ ଯିବ ଆମର? ଏଇଠି କେତେ ଅଛି? 38।
ତାହେଲେ 38 ଯେତେବେଳେ 2ରେ କଟା କେତେ ପଡ଼ୁଛି ଆମର ନା 19। ତା ମାନେ ଏଠି 2 ଆଉ ଗୁଣନ ହେଇକି 1ରୁ କେତେ ଯାଏଁ ମିଶା ହେବ ଆମର ଏଠି 19 ପର୍ଯ୍ୟନ୍ତ। ତାହେଲେ କିଛି ନାହିଁ, ଖାଲି ଲେଖିଦେବା ନା 2 ଗୁଣନ ରହିବ ଆଉ 1ରୁ 19 ଯାଏଁ ଯେଉଁ ମିଶିଆ ହେବ ତାର ଫର୍ମୁଲା ହେଉଛି କ'ଣ ନା 19 ଗୁଣନ ତା ପରବର୍ତ୍ତୀ ସଂଖ୍ୟା ହେଲା କେତେ 20 ବିଭକ୍ତ 2। 2କୁ 2 ତ ଏଠି କଟିଗଲା, 6 5 ହେଇଗଲା। ତାହେଲେ 19କୁ 20ରେ ଗୁଣିଦେବା ନା 19 ଦୁଗୁଣ 38, ଆଉ ରହିଲା ଗୋଟେ 0, ତାହେଲେ 380 ହେଇଗଲା ଉତ୍ତର। 380 ଅଛି ଏଠିରେ, ହଁ ଅଛି, ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ଏଠି କିଛି ଅସୁବିଧା ନାହିଁ। ତାପରେ ଦେଖିବା ଆଉ କ'ଣ ଦେଇଛି। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 528। ତିନିଟି ସଂଖ୍ୟା କେତେ? 8 ତ ଇଜି କ୍ୱେଶ୍ଚିନ୍, କିଛି ନାହିଁ। ପ୍ରଥମ ଶ୍ରେଣୀ ପିଲା ଆମ ଗାଁରେ କରନ୍ତି କ'ଣ? ଆରେ ତିନିଟା କ୍ରମିକ ମାନେ ଲଗା ଲଗି ହେଇକି ଥବ ଆଉ ମିଶାଇ ଦେବ, ଯେଉଁଠି 528 ହେବ ସେଇଟା ହେବ ଉତ୍ତର। ଏଠାରେ କ'ଣ ଫିଲ୍ମ ଚାଲିଛି, ତୁମେ ଯେଉଁଟା ବି ମିଶାଇବ। ଆଉ ତତେ ଆର ବି ଆହୁରି ବି ଗୋଟେ ସର୍ଟ ଟ୍ରିକ୍ ଅଛି ନା 528 ଲେଖା ହେଇଛି। ତ ଏଇ ତିନିଟା କ୍ରମିକ ସଂଖ୍ୟା ଆମେ 3ରେ ଡାଇରେକ୍ଟ ବି ଆକୁ କାଟିପାରିବା। ଯଦି କାଟିବା 3 କେ 3 ହେବ, ଆଉ କେବେଠୁ ଗଲେ 3 କେ 3, 5ରେ 3 ଗଲେ ରହିଲା 2, 2ରେ 2 ହେଇଗଲା 22। ତ 3 ସତାମ ପଡ଼ିଲା କେତେ? 21 ପଡ଼ିଲା ପୁଣି 1, 300 ପଡ଼ିଲା 18, ମାନେ 176। ତିନିଟା ସଂଖ୍ୟାର ମଝିଟା କେଉଁଟା ପଡ଼ିବ? 2 ନମ୍ବରଟା। ତାହେଲେ ମଝିଟା ଯେଉଁଠି 176 ଥିବ ଆମେ ସେଇଠିକି ଟାର୍ଗେଟ୍ କରିବା। ଏଠି 176 ଅଛି ଆଉ ଏଠି ବି 176 ଅଛି, କିନ୍ତୁ ଏଠି ଭାବୁନା କ'ଣ ହେଲା ନା 175 1 ମିଶାଇଲା 176 ହେଲା, ଯେହେତୁ କ୍ରମିକ ସଂଖ୍ୟା କହିଛି। ପୁଣି 176 ସିନା 1 ମିଶାଇବା କଥା, ଏଠି 102 ମିଶେଇକି 178 କହିଛି, ତାହେଲେ ଏଇଟା ହେବନି। ତାହେଲେ ଆମର ହେଇଯିବ 176 ଏଠି ମଝିରେ ଅଛି, ତାହେଲେ 175, 176, 177, ଆକୁ ସବୁ ମିଶାଇବ ଦେଖିବ 528 ହିଁ ହେବ। ଯେ ହଇରାଣ ନ କରେ ଡାଇରେକ୍ଟ ଅପସନ୍ ନେଇକି ମିଶାଇଦେବ, ଯେଉଁଟା ହେବ ଦେଖିବ। ତାପରେ ଦେଲା 1ରୁ 100 ପର୍ଯ୍ୟନ୍ତ ଲେଖିଲେ 2କୁ ଆମେ କେତେ ଥର ଲେଖିବା? ଯଦି ଆମେ 1ରୁ 100 ପର୍ଯ୍ୟନ୍ତ ଲେଖିବା 2 କେତେ ଲେଖିବା? କିଛି ନାହିଁ, ଏଇଟା 20 ଥର ଡାଇରେକ୍ଟ ଆନ୍ସର୍। ଏଇଟା କୁହାଗଲା, ହଁ ଏଠି ଅଛି 20 ଥର ନା କେମିତି? ଧର 2 ଫାଷ୍ଟ ଗୋଟେ 2 ପଡ଼ିବ, 1 2 2 ଗଲା 2 ଆସିଲା। ତାପରେ ତାହେଲେ ଆମେ 12 କରିବା, 12ରେ ଗୋଟେ 2 ଆସିଲା। ତାପରେ ଆମେ ଯେତେବେଳେ 20 କରିବା ସେଠି ଆସିବ। ତାପରେ 21ରେ ଗୋଟେ, ଆଉ 22ରେ ଏଠି 2ଟା, 22ରେ ଏଠି 2ଟା, 23ରେ ଗୋଟେ, 24ରେ ଗୋଟେ, 25ରେ ଗୋଟେ, 26ରେ ଗୋଟେ, 27ରେ ଗୋଟେ, 28ରେ ଗୋଟେ, 29ରେ ଗୋଟେ, ତାପରେ 30 ନାହିଁ, ତାପରେ ଯାଇକି 32ରେ ଗୋଟେ, ତାପରେ ଆସିବ 42ରେ ଗୋଟେ, ତାପରେ ଆସିବ 52ରେ ଗୋଟେ, ଏଇଟା ଟିକେ ଇଆଡ଼ିକି ଭିଡ଼ି ଦେବା। ତାପରେ ଆସିବ 62ରେ ଗୋଟେ, ତାପରେ 72 ଗୋଟେ ଜାଗା ନେଇ ଏଇଠି ଲେଖିଦେଉଛି 72ରେ ଗୋଟେ, 82ରେ ଏମିତି ଟୋଟାଲ୍ ଗଣିଦେବ କେତେ ହେବ? ନିଜେ ଖାତା ଲେଖିଦେବ, ଟୋଟାଲ୍ 20ଟା ହେବ। ଏଠି ଜାଗା ଧରୁନି, ଏଇଟା କାଟି ଦେଉଛି। ଟୋଟାଲ୍ ହେବ ଆମର 20ଟି 2, ନିଜେ ଗଣିଦେବ। ତାପରେ ଦେଇଛି ଶାଶ୍ୱତ ଗଣିତରେ 99 ରଖିଲା, ବିଜ୍ଞାନରେ 96 ରଖିଲା, ଆଉ ଇଂରାଜୀରେ 93 ନମ୍ବର ରଖିଦେଲା, ତାର ହାରାହାରି କେତେ? ହାରାହାରି ମାନେ ହରାହାରି ସମାନ ସମାନ ଭାଗ କରୁଥିବ। 99 ରଖିଲା, ପୁଣି 96 ରଖିଲା, ପୁଣି 93 ରଖିଲା, ଖାଲି କ'ଣ ରଖୁଥିବ? ହଉ ହଉ, କେତେ ହେଲା ମିଶାଇଦେବା ନା 9 6 15, ଖେଳୁଥିବେ ସମସ୍ତେ ହାତରେ ଯେଉଁ ଲୁଚାଲୁଚି ଖେଳିଲା, 9 6 15 ହେଇଗଲା, 9 6 15, 15 3 18, 8 ରଖିନେଲା 1, ଇଏ 9 3ଟା ଅଛି, 9 3 27, 1 28, ମାନେ 288 ହେଇଗଲା। ଏଇ ଯେଉଁ 288 ହେଲା, ସେ କହୁଛି ହାରାହାରି କେତେ? ଏଠି 3 ଜଣ ଅଛନ୍ତି, 3 ଜଣ ଅଛନ୍ତି ମାନେ କ'ଣ? ଏଠି ତିନିଟା ବିଷୟ ଅଛି, ଗଣିତ, ବିଜ୍ଞାନ, ଆଉ କେତେ ଅଛି ନା ଇଂରାଜୀ। ତ ତାହେଲେ 288କୁ ଆମେ କ'ଣ କରିବା ନା 3ରେ ଭାଗ କରିଦେବା ନା 3 କେ 3, ଏଠି ପଡ଼ିବ 3 ନୂଆ 27, ବଳିଲା 1, 301 18। ତାହେଲେ ହେଇଗଲା ଆମର ରାଇଟ୍ ଆନ୍ସର୍ କେତେ ହେଇଗଲା? 96। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ ଦେଖିବା 3 4 5 7 9 0କୁ ବ୍ୟବହାର କରି ଗଠିତ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଭିତରେ ଅନ୍ତର କେତେ? ଏଇଟା କ'ଣ ଅଛି ଯେ ବଡ଼ ଆଡ଼ୁ ଲେଖିଦେଲେ ବୃହତ୍ତମ, ଛୋଟ ଆଡ଼ୁ ଲେଖିଲେ କ୍ଷୁଦ୍ରତମ। ଦେଖ ଲେଖିବା। ଆଚ୍ଛା ଦେଖ, ଛୋଟ ଆଡ଼ୁ କହିଦେଉଛି। ଯଦି ଜଣେ ଏମିତି ଲେଖିଥିବ, ଛୋଟ 0 ଅଛି, ତାପରେ 3, ତାପରେ 4, 5, 7, 9 ହେଇଗଲା। ସେ ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା। କିନ୍ତୁ ଏଇଟା ବାମ ପଟେ 0 ଯେଉଁ ରହୁଛି, ଆର କିଛି ଭ୍ୟାଲୁ ରହୁନି, ତ ମୁଁ ଆଉ ଗୋଟେ 0 ଦେଇଦେଉଛି ଇଆଡ଼େ। କିନ୍ତୁ ଯେତିକିଟା ଅଙ୍କ ବ୍ୟବହାର କରାଯାଇଛି ସବୁ ଯାକ ବ୍ୟବହାର କରିବାକୁ ଆମକୁ ପଡ଼ିବ। କିନ୍ତୁ ଯେତେବେଳେ 0ଟା ପୁରା ବାମ ପଟେ ବ୍ୟବହାର କରାଯାଉଛି ତାର କିଛି ଭ୍ୟାଲୁ ରହୁନି, ତ ଏଇଟାକୁ ଆମେ 2 ନମ୍ବରରେ ବସେଇକି ଦେଖିବା। ହଉ, ଆଗେ ବୃହତ୍ତମ ଦେଖିଦେବା, ବଡ଼ ଲେଖିଦେବା 9 7 5 4 3 0। ଏପରି ଛୋଟା ଛୋଟା ଲେଖିବା, ଆଗେ 0ଠୁ ଟିକେ ବଡ଼ଟା ବସେଇଦେବା 3, ତାପରେ ଦ୍ୱିତୀୟ ନମ୍ବରରେ ବସେଇଦେବା 0 ହେଇଗଲା। 3 3 0 4 5 7 9। ଏବେ ଫେଡ଼ିଦେବା, ଏଠି କିଛି ଟେନସନ୍ ନାହିଁ, ଏଇଟା ଏଠି ଜାଗା ଦେଇ ଏପଟୁ ଫୋପାଡ଼ି ଦିଅ, ଗଲା। 10ରୁ 9 ଗଲେ ଆସିବ ଆମର କେତେ ନା 10ରୁ 9 ଗଲେ ଏଠି ହେଇଯିବ 1, ଏଠି ଆଉ ରହିଲା କେତେ? 2। 2ରୁ ତ 7 ଯିବନି, ସେପଟୁ 1 10 ଆସିଲା, ହେଇଗଲା 12। 12ରୁ 7 ଗଲେ ହେଲା 5।
ଏଠି ରହିଲା 3, ସେପଟେ ଆସିଲା 1 10 ହେଲା 13, 13ରୁ 8, 13ରୁ 5 ଗଲେ ହେଲା 8, ଏଠି ରହିଲା 4, 4ରୁ 4 ଗଲେ 0, ଏଠୁ 7ରୁ 0 ଗଲେ 7, ଏଠି 9ରୁ 3 ଗଲେ 6। ତାହେଲେ କେତେ ହେଲା ନା 1 10 ଶହ ହଜାର ଅୟୁତ ଲକ୍ଷ 6,70,851। 6,70,851 କେଉଁଠି ଅଛି? ଅପସନ୍ ନମ୍ବର ଡି ଏଠି ଅଛି। ଏଇଟା କାଟିଦେବା। ଏଠି ଅପସନ୍ ନମ୍ବର ଡି ଲେଖା ହେଇଛି। ଖାଲି ବଡ଼ ସାନ ଲେଖିଦେଇକି ଫେଡ଼ିଦେଲା, ଏଥିରେ କିଛି ନାହିଁ। ଏଇଗୁରା ପକାଉଛି ପିଲା, ଏଥିରେ ଡରିକି ଛାନିଆ। ହଉ ଦେଖିବା, ପ୍ରତ୍ୟେକ ବସ୍ତାରେ 40 କିଗ୍ରା ଆଳୁ ରହୁଛି। ଆଳୁ କହିଲେ ପ୍ରତ୍ୟେକ ବସ୍ତାରେ 40 କିଗ୍ରା ଆଳୁ ଥିବା କେତେଟା ବସ୍ତା ରହିଲା ଆମର ନା 99,840ଟି ବସ୍ତା ଥିଲା। ଜଣେ ବ୍ୟକ୍ତି ସେଇ ଆଳୁ ବସ୍ତା ଗୁଡ଼ିକୁ ଖାଲି କରି ସମସ୍ତ ଆଳୁକୁ କେତେରେ ପକାଇଲା ନା 60 କିଲୋଗ୍ରାମ ବସ୍ତାରେ ପକାଇଲେ କେତୋଟି ବସ୍ତା ମିଳିବ? ଏଇ ସାର୍ କ'ଣ ଅଛି ଏଥିରେ? କ'ଣ ନା ଚାରି, ପ୍ରତ୍ୟେକ ବସ୍ତାରେ ଯଦି 40 କେଜି ଲେଖା ରହୁଛି, ସେ କହୁଛି କେତେ ବସ୍ତା ଅଛି? ସାର୍ କଟିଗଲା ରେ। ହଁ, 99,840 ବସ୍ତା ଅଛି। ତା ମାନେ 40 ଗୁଣନ 99,840 ପଡ଼ିଯିବ ଆମର, ହଁ ନା ନାହିଁ? ଟୋଟାଲ ତାର ଓଜନଟା କେତେ? ତାକୁ ସେ କହୁଛି କେତେ କରିବ ନା 60 ବସ୍ତା ଲେଖାରେ ବାଣ୍ଟିକି ରଖିବ। ଭାଗ କରିଦେବ, କ'ଣ ଅଛି? ଗୋଟେ ଶୂନ ଗୋଟେ ଶୂନ କେଉଁଠୁ କାଟି, ଏଠୁ କାଟି ଦେଉଛି, ନହେଲେ କାଟିଦେଲି। ଏଦିକେ 6 ପୁଣି ବୋଧେ କଟିଯିବ ଲାଗୁଛି। ଦେଖି, 6 କେ 6 ଏଠି ପକାଇବାକୁ ପଡ଼ିବ। 6 କେ 6 ବଳିଲା 3, 9ରୁ 6 ଗଲା ହେଲା 3, 3ରୁ 9 ହେଲା 39, 6 ଶୋକ 36 ପକେଇଦା। 6 ଶୋକ 36, ପୁଣି ଗଲା 3, 3 ହେଲେ ପକେଇଦା। 6 ଶୋକ 36, 6 ଶୋକ 36, ପୁଣି ଗଲା 2, 6 ଚଉକ 24 ହେଉଛି ତ। ଆଉ ଇଏ ହେଲା 1664, ଏଠି 40 40 ଅଛି, ଗୁଣିଦେବା। ଜାଗା ଧରିନା କାଟିଦେଉଛି। 1664 ପୁଣି 40 ଗୁଣିବା। 1664 ପୁଣି ଆମେ କ'ଣ କରିବା ନା 40 ଗୁଣିଦେବା। ତ ଇଏ ତ ଲାଷ୍ଟକୁ ଶୂନରେ ଆଗେ 4 ଗୁଣିଦିଅ। 4 ଚଉକ 16, 6 ରଖିନେଲା 1, 4 ଚଉକ 24, 1 25, 5 ରଖିନେଲା 2, 4 ଚଉକ 24, 2 26, 6 ରଖିନେଲା 2, 4 କେ 4 2 6, ଏଠି ଗୋଟେ ଶୂନ ଲଗେଇ ଦିଅ। ତାହେଲେ ହେଇଗଲା କେତେ ନା 66,560। 66,560। ନାହିଁ, ତାରେ ଭୁଲ ହେଇଗଲା କିରେ? କେତୋଟି ବସ୍ତାରେ ଆଳୁ ରହିବ? ସମସ୍ତ 60 ବସ୍ତା ସେଠି କଲେ କେତୋଟି ବସ୍ତାରେ ଆଳୁ ରହିବ? ଭୁଲ ଭାଲ କାହିଁ ହେଇଗଲା କିରେ? ଦେଖି, ଏଇଟା ଠିକ୍ ଅଛି, ଭୁଲ ଦେଇ ଦେଇଥିଲା ସେ, ଅପସନ୍ରେ ଭୁଲ ଦେଇଛି। ଆଉ ଏଇଟା ତ ଉତ୍ତର ହେବା କଥା 66,560। କାହିଁ ଏଠି ତ ଅପସନ୍ ନାହିଁ, ଖାଲି 1664 ଯାଏଁ ଦେଇଛି କ'ଣ ଏଠି? ଦେଖିବା, ଛାଡ଼ ଏଇଟା, ଏଇଟା ଭୁଲ ଦେଇଦେଇଛି, ଅପସନ୍ ଦେଇନି। ଆଉ ହଉ, ଲାଷ୍ଟ ନମ୍ବର ଦେଖିଦା ନା 19, 21, 23, 25 ଏମିତି ଦେଇଛି। କେଉଁ ଯାଏଁ ନା 29 ଯାଏଁ ମିଶାଇଲେ କେତେ? କେତେ 99 ଯାଏଁ ମିଶାଇଲେ କେତେ ହେବ? ସେଠି କ'ଣ କରିବ? 19, 21, 23 ଏମିତି କରି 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 ମିଶେଇବା। ଏତେ କଲା ସେଇଟା ପରୀକ୍ଷା ଘଣ୍ଟି ବାଜିଯାଇଥିବ, ଇଆଡ଼େ ଭୋକ ହେଉଥିବ, କାମ ନୁହଁ। ତାହେଲେ କ'ଣ କରିବା ନା ଆମେ ଏଠି ଦେଖ, ଗୋଟେ ଆଇଡ଼ିଆ ଲକ୍ଷ୍ୟ କର। ଇଏ ସବୁ ଅଯୁଗ୍ମ ସଂଖ୍ୟା ଦେଇଛି, ଅଯୁଗ୍ମ ସଂଖ୍ୟା। ଆଉ ଗୋଟେ ଟ୍ରିକ୍ଟା ମୋର ମନେ ପଡ଼ୁଛି, n by two whole into a plus l। ଗୋଟେ ଆଇଡ଼ିଆ ମନେ ପଡ଼ୁଛି, n by two whole into l plus l। କ'ଣ ଦେଖିବା, ଟୋଟାଲ ଏଠି କେତେଟା ସଂଖ୍ୟା ଅଛି ଆଗେ ଦେଖିବାକୁ ପଡ଼ିବ। ଟୋଟାଲ କେତେଟା ସଂଖ୍ୟା ଅଛି ଦେଖିବ, ନହେଲେ ଆଉ ଗୋଟେ ଏମିତି କିଛି ଫେଡ଼ା ଫେଡ଼ି କରିବି କରିଦେବ। ଦେଖିବା ଆଉ କ'ଣ ଅଛି। ଆଉ ହଉ ହଉ, ଦେଖିବା। ଯଦି 99 ଯାଏଁ ଦେଇଛି ସବୁ ଅଯୁଗ୍ମ ସଂଖ୍ୟା, ତା ମାନେ ଧର 1ରୁ 99 ଯାଏଁ ଆମେ ଅଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର କରିଦେବା। 1ରୁ 99 ଯାଏଁ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେଇଯିବ ନା କେତେଟା ଅଛି ଆଗେ ଦେଖିବାକୁ ପଡ଼ିବ। 100 ଯାଏଁ ହେଲେ ଧର 2 ଯାଏଁ ଦେଲା, 2 ହେଲେ 1 2, ଯଦି 2ଟା ରହୁଛି ତାହେଲେ ଗୋଟେ ଅଯୁଗ୍ମ ସଂଖ୍ୟା ପଡ଼ୁଛି। ଯଦି 3 4 ନେବା, ତାହେଲେ ଯଦି ଲାଷ୍ଟକୁ 4 ରହୁଛି ତାକୁ 2ରେ ହରିଦେଲେ 2 ରହୁଛି, ତାହେଲେ 2ଟା ଅଯୁଗ୍ମ ସଂଖ୍ୟା ରହୁଛି। ତା ମାନେ ଆମେ ଏଠି ଜାଣିଲେ 99 ପରେ 100 ଆସିଥିବ। ଯଦି 100କୁ ଆମେ 2ରେ ହରିଦେବା ହେବ 50। ତା ମାନେ ଇଏ 50 ପର୍ଯ୍ୟନ୍ତ 99 ଯାଏଁ ଦେଇଛି ମାନେ ତାହେଲେ 50ଟା ହିଁ ଅଯୁଗ୍ମ ସଂଖ୍ୟା ଥିବ ଯଦି 1ରୁ ଆମେ ହିସାବ କରିବା। ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର କରିବା ସୂତ୍ର ତ ଆମେ ଜାଣିଲେନି ଡାଇରେକ୍ଟ ନା ତାର ବର୍ଗ କରିଦେବା। ତାହେଲେ 50ର ବର୍ଗ ହେଇଯିବ କେତେ ନା 5 ପଞ୍ଚା 25, ଆଉ 2ଟା ଶୂନ ଲାଗିଯିବ, 2500 ହେଇଯିବ। 2500 ସିନା ହେଇଯିବ। ଏବେ 2500ରୁ ଆମକୁ କ'ଣ କରିବାକୁ ପଡ଼ିବ? 2500ରୁ ଫେଡ଼ିବାକୁ ପଡ଼ିବ କେଉଁ ଯାଏଁ ନା 17 ପର୍ଯ୍ୟନ୍ତ। ଇଏ ଯେହେତୁ 19 ଯାଏଁ ଦେଇଛି, ଆଉ ଅଯୁଗ୍ମ ସଂଖ୍ୟା ରହିଯାଇଥିବ 17 ଯାଏଁ, 1 3 ତାପରେ 5 ଏମିତି 17 ଯାଏଁ ରହିଯାଇଥିବ। ତ 17 ଯାଏଁ ହେଲେ ଦେଖିଥିବା କେତେଟା ଅଯୁଗ୍ମ ସଂଖ୍ୟା ଅଛି ନା 17 ପରେ ହେଉଛି 18, 18କୁ ଦୂର ହେଲେ 9, ତା ମାନେ 9ଟି ହିଁ ଅଯୁଗ୍ମ ସଂଖ୍ୟା ଅଛି, 9ଟି ହିଁ ଅଯୁଗ୍ମ ସଂଖ୍ୟା ଅଛି। ତ 9 1 ପ୍ରଥମ 9ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର କରିବା ସୂତ୍ର ହେଉଛି ନା ତାର ବର୍ଗ ନେଇଯିବା, 9 9 ହେଇଯିବ 81। ତାହେଲେ ଆମର ଥିଲା 2500, ଇଏ ହେଇଗଲା 81। 2500ରୁ 81ଟାକୁ ଫେଡ଼ିଦେବା। ତାହେଲେ 2500, 2500ରୁ ଆମେ 81ଟାକୁ ଫେଡ଼ିଦେବା, କେତେ ହେଉଛି ନା 10ରୁ 1 ଗଲେ 9, ଏଠି ରହିଲା 9, 9ରୁ 8 ଗଲେ 1, ଏଟା ହେଲା 4, ତାହେଲେ ହେଲା 2, 2419। ଉତ୍ତର ହେଇଗଲା ଆମର କ'ଣ ନା ଅପସନ୍ ନମ୍ବର ବି, 2419। ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ପୁଣି କ'ଣ ଦେଲା ନା ଗୋଟିଏ ସଂଖ୍ୟାକୁ 77 ଦ୍ୱାରା ଭାଗ କଲେ ଭାଗଶେଷ 37, ଏହାକୁ 11 ଦ୍ୱାରା ଭାଗ କଲେ ଭାଗଶେଷ କେତେ? ଆରେ ସେ ଭାଗଶେଷଟାକୁ ହରିଦେଉନ, ଭାଗଶେଷ ଦେଇଛି 37, ତ ସେଇ 37କୁ 11 ଡାଇରେକ୍ଟ ହରିଲେ ତ ଉତ୍ତର ବାହାରିବ ନା। 11 ତିରିକି ପଡ଼ିଯିବ 33, ତାହେଲେ ରହିଲା କେତେ? 7ରୁ 3 ଗଲେ 4, ଏ ତ ଶୂନ ହେବ, ତାହେଲେ 4 କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି। କ'ଣ ଇଏ ଗୋଟେ କଥା, ଖାଲି ତ ଭାଗ ଏମିତିଆ ପ୍ରଶ୍ନ ଡାଇରେକ୍ଟ ଭାଗଶେଷ କରିଦେବ, ଯାହା ହେବ ଦେଖିବା। ଗୋଟେ ପଡ଼ିଆରେ ମୋଟ 40ଟି ବଗ ଆଉ ଛେଳି ଚରୁଥିଲେ, ବୁଲୁଥିଲେ। ଆଉ ଯଦି ସେମାନଙ୍କର ମୋଟ ଗୋଡ଼ ସଂଖ୍ୟା 114, ତେବେ ପଡ଼ିଆରେ ଯଥାକ୍ରମେ ବଗ ଆଉ ଛେଳି କେତେ? ମାନେ ଆଗ ବଗ ତାପରେ ଛେଳି, ଆଗ ବଗ ତାପରେ ଛେଳି, ହେଲା, କିଛି ଟେନସନ୍ ନାହିଁ। କ'ଣ ଦେଖିବା ନା 40ଟି ବଗ ଆଉ 40ଟି ବଗ ଓ ଛେଳି। ଯଦି ଆମେ ଦେଖିବା ଏଇ 40ଟାକ ଯଦି ବଗ ଭାବିବା, ତାହେଲେ ବଗର ଗୋଡ଼ ସଂଖ୍ୟା କେତେ? ଗୋଟେ ବଗର 2ଟା ଗୋଡ଼, ତାହେଲେ 40 ଦୁଗୁଣେ 80ଟା ଗୋଡ଼ ହେବା କଥା, 80ଟା ଗୋଡ଼ ହେବା କଥା। କିନ୍ତୁ ଏଠି ଦେଇଛି 114, ତାହେଲେ 114 ଯେଉଁ ହେଉଛି କେତେଟା ଏକ୍ସଟ୍ରା ବଢ଼ୁଛି? 80 ଫେଡ଼ି ଦେଇକି ଦେଖିଦେବା। ଏକ୍ସଟ୍ରା କାହିଁକି ହେଲା ନା 4ରୁ 0 ଗଲେ 4, 11ରୁ 8 ଗଲେ 3, ଏଇ 34ଟା ଗୋଡ଼ ଏକ୍ସଟ୍ରା ହେଉଛି। ଶୁଣ, ଏଇ ଯେଉଁ ମୁଁ କ'ଣ କଲି ନା 40କୁ 2ରେ ଗୁଣିଦେଲି, ବଗର ଗୋଡ଼ ସଂଖ୍ୟା 2, ମୁଁ ଯଦି ସବୁଯାକ ବଗ ହେବି ତାହେଲେ 40କୁ 2ରେ ଗୁଣିଲେ 80 ହେଲା, କିନ୍ତୁ 114 ହେଉଛି, 114ରୁ 80 ଗଲେ ଆମର କେତେ ରହିଲା ନା 34। ହେଲେ ଏଇ ଯେଉଁ 34 ହେଉଛି, ଏଇ 34ଟା କାହା ପାଇଁ ହେଉଛି ନା ଛେଳି ପାଇଁ। ଦେଖ, ବଗର 2ଟା ଗୋଡ଼ ଆଉ ଛେଳିର ବି 2 ଯୁକ୍ତ 2 ଗୋଡ଼। ଆମେ ଯେତେବେଳେ 2ରେ ଗୁଣିଛୁ, ଏ 2ଟା ତ ଗୁଣା ହେଇଗଲା, ଟୋଟାଲ୍ 2 2ରେ ପଳେଇଲା, ଆଉ ରହିଯାଉଛି 2, ଆଉ 2ଟା ଲେଖା ଏକ୍ସଟ୍ରା ଗୋଡ଼ ହେଉଛି ବୋଲି ଆମର 34 ବଢ଼ିଯାଉଛି। ଆମେ ଫେରିକି ଦେଖିଲି, ତାହେଲେ 34ରେ ଆମେ 2କୁ ହରିଦେବା, ତାହେଲେ 2 କଲେ କେତେ? 17 ଦୁଗୁଣ 34, ଆଉ ହେଲା 17। ଏଠି ଅପସନ୍ ନମ୍ବର ବିରେ ଅଛି 23 ଆଉ 17 ମିଶାଇଦେବା, କେତେ ହେଉଛି? 40। ଆଉ କ'ଣ ହେଉଛି? ସବୁ ଇଏ କଲେ ବି ହେଉଛି କେତେ? 114। ଯଦି ସେମିତି ତୁମେ ଜାଣିପାରିବନି, ଅପସନ୍ ଡାଇରେକ୍ଟ ନେବ, ହେଲା, କିଛି ଟେନସନ୍ ନାହିଁ। ପ୍ରଥମେ କହିଛି ବଗ, ତାପରେ କହିଛି ଛେଳି, ତାହେଲେ ବଗ 12 ଲେଖିଲ, ଛେଳି ପାଇଁ ଲେଖିଲ 28। ଅପସନ୍ ଏ କଥା କହୁଛି। ତ ବଗର 2ଟା ଗୋଡ଼ ଆଉ ଛେଳିର 4ଟା ଗୋଡ଼, ଗୁଣିବ ଡାଇରେକ୍ଟ, କେହି କିଛି କରିପାରିବେନି। 12 ଦୁଗୁଣ ହେଲା 24, ଏଠି ହେଲେ 4 8 9 32, 2 ଲେଖିନେଲା 3, 4 ଦୁଗୁଣେ 8, 8 3 11, ମିଶାଇ ଦିଅ କେତେ ହେଲା ନା 4 2 6, 4 2 6, 2 1 3, ଇଏ ହେଲା 136ଟା ଗୋଡ଼। କିନ୍ତୁ ସେଠି କେତେ ଦେଲା? ସେଠି ଦେଲା 114 ଗୋଡ଼। ତାହେଲେ ଅପସନ୍ ଏଟା ପୁରା କଟିଗଲା। ଅପସନ୍ ବିକୁ ଯିବା ନା ଆଗ ଦେଇଛି ବଗ, ତାପରେ ଦେଇଛି ଛେଳି, ତାପରେ ଆଗ ଲେଖିବା 23, ତାପରେ ଲେଖିବା 17। ଲେଖିବା, ଆଗ ଲେଖିଲା 23, ତାପରେ ଲେଖିବା 17। ତାହେଲେ ବଗ ଦେଇଛି ଆଗ, ବଗର 2ଟା ଗୋଡ଼, ଆଉ ଛେଳି ଦେଇଛି, ଛେଳିର କେତେଟା ଗୋଡ଼? 4ଟା ଗୋଡ଼। ଇଏ ହେଇଯିବ 23 ଦୁଗୁଣେ କେତେ? 46। ଯାହାକୁ ପଣିକି ଅଛି ଭଲ କଥା, ନହେଲେ ଗୁଣିଦେବ। 17 ଚଉକ 68, ମିଶେଇଦେବା। ଯଦି ମିଶେଇବା କେତେ ହେବ ନା 8 14, 4 ରଖିନେଲା 1, 6 4 10 11, 114 ହେଇଗଲା ଏଇଠି। ତାହେଲେ ଅପସନ୍ ନମ୍ବର ବି ମାର ଚାଲ, ଅପସନ୍ ନମ୍ବର ବି ହେଇଗଲା। ଏବେ 3 ନମ୍ବରକୁ ଯିବା ନା ତିନୋଟି କ୍ରମିକ ସଂଖ୍ୟାର ହାରାହାରି 63, ତିନୋଟି ସଂଖ୍ୟା କେତେ? ଆର ହାରାହାରି 63 ମାନେ ମଝିରେ 63 ପଡ଼ିଥିବ। କେଉଁଠି ପଡ଼ିଛି? ଏଠି ପଡ଼ିଛି, ଏଠି ପଡ଼ିଛି। ଦେଖିବା ପୁଣି ହାରାହାରି ମାନେ ସମାନ ସମାନ ଏଠି ବଢ଼ିଥିବା ଦରକାର। 62 1 ବଢ଼ିଛି 63, 1 ବଢ଼ିଛି 64, ଏଠି 61ରେ 2 ବଢ଼ିଛି କେତେ? 63, 63ରେ 2 ବଢ଼ିଛି 65। କିନ୍ତୁ ଏଇଟା ବି ହାରାହାରି ହେଇପାରିବ, କିନ୍ତୁ ଏଠି କହିଛି ତିନୋଟି କ୍ରମିକ ସଂଖ୍ୟା କହିଛି, କ୍ରମିକ ସଂଖ୍ୟାରେ 1 1 ବଢ଼ିଥିବ। ଧର 1, ତାପରେ 2, ତାପରେ 3, ତାପରେ 4, ତ 1 1 ବଢ଼ିଥିବ ନା। କିନ୍ତୁ ଏଠି କ'ଣ କରିଛି? ଏଠି 2 ଲେଖା ବଢ଼ିଛି। ଏଇ ପ୍ରଶ୍ନଟା ଯଦି କହିଦେଇଥାନ୍ତା କ୍ରମିକ ଅଯୁଗ୍ମ ସଂଖ୍ୟା, ତାହେଲେ ଅପସନ୍ ନମ୍ବର ଡି ହେଇଥାନ୍ତା। କିନ୍ତୁ ଏଠି ଖାଲି କହିଛି ତିନୋଟି କ୍ରମିକ ସଂଖ୍ୟାର ହାରାହାରି 63, ତାମାନେ ତିନିଟା କ୍ରମିକ ସଂଖ୍ୟା ପାଖାପାଖି ଥିବ, ତ ପାଖାପାଖି ଦେଖିଦେବ, ଏଇଠି ଅଛି। ଆଉ ଆକୁ ମିଶାଇଲେ କେତେ ହେବ? ଟୋଟାଲ ମଝିରେ ପଡ଼ିଛି 63, 62, 63, 64। ତ କ୍ରମିକ ସଂଖ୍ୟାର ହାରାହାରି 63 ମାନେ ତିନିଟା ଅଛି, ତ ଆମେ ଯଦି ତାକୁ 3ରେ ଗୁଣିଦେବା ତାହେଲେ 3 ତିରିକି ପଡ଼ିବ 9, 3 ଶହକୁ ପଡ଼ିବ 18, 189 ହେବ। ତାହେଲେ କେଉଁଠି ସବୁ ଯାକ ମିଶିକି 189 ହେଉଥିବ ଦେଖିବ। ପୁଣି କ୍ରମିକ ସଂଖ୍ୟା 1 1 ବଢ଼ିଥିବ। ଏତେ ପାଲା କାହିଁ କରିବେ? ତୁମେ ଦେଖିବ ହାରାହାରି କହିଛି 63, ମଝିରେ ଦେଖିବ 63 ଅଛି, କ୍ରମିକ ସଂଖ୍ୟା 1 1 ବଢ଼ିଥିବ, ଗଲା ଅପସନ୍ ନମ୍ବର ଏ। ତ ଗୋଟେ ହଉ। ତାପରେ 4 ନମ୍ବର, 2 4 6 ଏମିତି କରିକି 78 ଯାଏଁ କରିଛି। ସେଇ ପୁଣି ଫିଲ୍ମ। ଆରେ 2 ଯୁକ୍ତ 4 ଯୁକ୍ତ 6 ପ୍ଲସ୍ ଡଟ୍ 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 କରି କେଉଁ ଯାଏଁ ଦେଲା ନା 78 ଯାଏଁ ଦେଲା। ତ ଆମେ ଏଥିରେ କ'ଣ କରିବା ନା 2କୁ ସାଧାରଣ ନେଇଯିବା। ଯଦି 2 ସାଧାରଣ ନେଇଯିବା ତାହେଲେ 1 ଯୁକ୍ତ 2 ଯୁକ୍ତ 3 ଏମିତି ହେଇଯିବ। 2 କେ 2 ପଡ଼ୁଛି, 2 2 4 ବି ପଡ଼ୁଛି, 2 3 6 ବି ହେଉଛି। ତ ଏମିତି ହେଇ କେଉଁ ଯାଏଁ ଯିବ ନା 78କୁ 2ରେ କରିଦେବା ନା 2 ତିରିକି 6, 2 9 18, ତାହେଲେ 39 ପର୍ଯ୍ୟନ୍ତ ଯିବ। ଆଉ ଇଏ ପୁଣି 1ରୁ 39 ଯାଏଁର ଯୋଗଫଳ ହେଇଯାଉଛି। ତା ମାନେ ଇଏ 2କି ଆମେ 2 ଲେଖିଦେବା। ଏ ଯେଉଁ 39 ଯାଏଁର ଯୋଗଫଳ ହେଉଛି, ତ 39, ତା ପରବର୍ତ୍ତୀ ସଂଖ୍ୟା ହେଲା 40 ବିଭକ୍ତ 2। 2କୁ 2 କାଟିଦେଲି, ତାହେଲେ 39କୁ 40 ଗୁଣିଦେବା। 39କୁ 40 ଗୁଣିଦେବାରେ, 39କୁ 40 ଗୁଣିଦେବା, ତାହେଲେ ଲାଷ୍ଟକୁ ଶୂନ ଅଛି ମାନେ ତ ନିହାତି ଶୂନ ରହିବ। 4 ଗୁଣିଦେବା, 4 9 36, 6 ରଖିନେଲା 3, 4 ତିରିକି 12, 12 3 15। ତାହେଲେ ଉତ୍ତର ହେଇଗଲା 1560। କେଉଁଠି ଅଛି, କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ଡିରେ ଅଛି। ଏଇଠି ଗୋଟେ ଦେଇଛି ଅପସନ୍, ଚେକ୍ ବି କରିବ ଯଦି କ'ଣ ଭୁଲ ଭାଲ ହେଲା। ତାପରେ ଦେଲା କ'ଣ ନା 27ରୁ ଆରମ୍ଭ କରି 75 ଯାଏଁ ମିଶେଇ ଦେଲା କେତେ କହିଲା? 27ରୁ ଆରମ୍ଭ କରି 75 ଯାଏଁ ମିଶେଇ ଦେଲା କେତେ କହିଲା? ଆଉ ବିଭିନ୍ନ ପ୍ରକାର କରିହେବ, ଛାଡ଼। ଦେଖ, 75, 75ରୁ 27 ଫେଡ଼ିଦେଲେ କେତେ ହେଉଛି ନା 75, 15ରୁ 7 ଗଲେ ରହିଲା 8, ଏଠି 6ରୁ 2 ଗଲେ ହେଲା 4, ହେଲା 48। 48 ପ୍ଲସ୍ 1 କରିଦେବ। ମାନେ ଟୋଟାଲ୍ କେତେଟା ସଂଖ୍ୟା ଅଛି ଜାଣିବା ପାଇଁ ଶେଷଟାରୁ ପ୍ରଥମଟା ଫେଡ଼ିକି ଏକ ମିଶାଯାଏ। ତ 49 ହେଇଗଲା। 49 ଲେଖିଲ, 49 ବାଇ 2 ହୋଲ୍ ଇଣ୍ଟୁ 27 ପ୍ଲସ୍ 75, 27 ପ୍ଲସ୍ 75 ମିଶାଇ ଦିଅ। ଇଏ ହେଇଗଲା 7 5 12, 2 ଲେଖିନେଲା 1, 7 2 9, 1 10, 102କି 2ରେ କାଟିବାକୁ ପଡ଼ିବ। ଲେଖିଦେଉଛି ଆଉ ଥରେ, 49 ବାଇ 2 ଗୁଣନ ଏଠି ହେଇଗଲା କେତେ? 102। 2 କାଟିଲେ 2 କେ 2, ଇଏ 2 5 10, ଇଏ 2 କେ 2। 49କୁ ଆମେ କେଉଁଥିରେ ଗୁଣିବା ନା 51ରେ। ଖାତା ପେନ୍ ଧରିକି କରୁଥିବ, ଖାଲି ଦେଖିଲେ ହେବନି। ଇଏ ଗୁଣିଲେ 1 9 9, 1 ଚଉକୁ 4, ପୁଣି 5 9 45, 100 ଜାଗା ଧରିଲାନି, ଏଠି ଛୋଟ କରୁଛି। 49 ଗୁଣିଦେବା 51ରେ, 1 9 9, 1 ଚଉକୁ 4, 5 9 45, 5 ରଖିନେଲା 4, 5 ଚଉକୁ 20, 4 24। ମିଶେଇ ଦିଅ, କେତେ ହେଲା? 9, ଇଏ ହେଲା 9, ଇଏ ହେଲା 4, ଇଏ ହେଲା 2। ତାହେଲେ 2499 ହେଇଗଲା ରାଇଟ୍ ଆନ୍ସର୍। 2499 କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏରେ ଏଠି ଦେଇଛି, ଅପସନ୍ ନମ୍ବର ଏ। ତତେ ଏମିତି ବି ଯଦି ଜାଣିପାରୁନି, ଆଉ ଗୋଟେ ପ୍ରକାର, କିଛି ଟେନସନ୍ ନାହିଁ। ଦେଖ, ଟୋଟାଲ୍ 1ରୁ 75 ଯାଏଁ ବାହାର କରିଦିଅ, ହେଲା, ତ ଘର ବଡ଼ ଟେନସନ୍ ନାହିଁ। 75 ବାହାର କରିଦିଅ, 75 ଗୁଣନ 76 ବିଭକ୍ତ 2 କର, ହେଲା। ଯେଉଁ ଯାଏଁ ଦେଇଥିବ ତା ପରବର୍ତ୍ତୀ ସଂଖ୍ୟା ଗୁଣି ଦେଇକି 2ରେ ହରିବ। 2 କଲେ କି 2 ତିରିକି 6, 2 ଶୂନ 16। ତାହେଲେ 75କୁ ଆମେ କେଉଁଥିରେ ଗୁଣିବାକୁ ପଡ଼ିବ? କେତେରେ? ମୁଁ ଏଠି ପେନ୍ରେ କରିଦେଉଛି, ପେନ୍ଟା ଖସିଗଲା। 75କୁ ତୁମେ ଖାତା ପେନ୍ରେ କରିଦେବ, 38ରେ ଗୁଣିଦେବ। କ'ଣ ପାଇଁ କରିଛି ନା ଜାଗା ଫାଗା ଟିକେ ହେବନି ତ, ତଥାପି ଚେଷ୍ଟା କରୁଛି। 75କୁ 38ରେ ଗୁଣିବାକୁ ଜାଗା ହେବନି, ମୁଁ ଏଠି ନହେଲେ ହାତରେ ଗୁଣି ଦେଉଛି। 8 ପଞ୍ଚା 40, 0 ରଖିନେଲା, 8 ପଞ୍ଚା 40, 0 ରଖିନେଲା 4, 8 ସ୍ଥାନ 56, 56 4 60, 3 ପଞ୍ଚା 15, 5 ରଖିନେଲା 1, 3 ସତା 21, 1 22। ଇଏ ହେଇଗଲା ଆମର କେତେ ନା 2850 ହେଇଯାଉଛି। ଇଏ ହେଲା 2850, 2850 ହେଇଗଲା। କିନ୍ତୁ ଆମେ କେଉଁ ଯାଏଁ ଦେଇଛେ ନା 27ରୁ ମିଶେଇଛି, କିନ୍ତୁ 26 ଯାଏଁ ମିଶେଇନି ନା, 26 ଯାଏଁ ଫେଡ଼ିବାକୁ ପଡ଼ିବ। ପୁଣି 1ରୁ 26 ପର୍ଯ୍ୟନ୍ତ ଯୋଗଫଳ ବାହାର କରିବା ସୂତ୍ର କ'ଣ ନା 26 ଗୁଣନ 27 ବିଭକ୍ତ 2 କରିଦେବା। 2 ଯଦି କାଟିବା 2 କେ 2, ଇଏ କଟିଲା 2 କେ 2, 2 ତିରିକି 6, 13କୁ ଗୁଣିଦେବା କେତେରେ? 27ରେ। 13 ସତା 91, 1 ରଖିନେଲା 9, 13 ଦୁଗୁଣେ 26, 26 9 କେତେ? 35, 351 ହେଇଗଲା। ସିଏ ଥିଲା, ଇଏ ହେଲା 351, ସିଏ ଥିଲା କେତେ ନା 2850, ଇଏ ହେଲା 351। ଫେଡ଼ିଦେବା, 10ରୁ 1 ଗଲେ 9, 5ରୁ ପୁଣି କେଉଁଠି ଭୁଲ ହେଇଗଲା କିରେ? ସେଠି ଦେଖିବା, ଆଉ ଥରେ ଟିକେ ଦେଖିଦେବା। ତା 16 26 ଯାଏଁ ଦେଇଥିଲା, ତ 26 ଗୁଣନ 27 ବାଇ 2, 2ରେ କାଟିଲେ 2 କେ 2, 2 ତିରିକି 6, 13 ସତା 91, 1 ରଖିନେଲା, 13 ସତା 91, 1 ରଖିନେଲା 9, 13 ଦୁଗୁଣେ 26, 9 କେତେ? 35। 351 ତ ଫେଡ଼ିବାକୁ ପଡ଼ିବ। 351 ଯଦି ଆମେ ଫେଡ଼ିଦେବା, 351 ଫେରିଲା, ଠିକ୍ ହେବ। ତାହେଲେ 2850, 2850ରୁ 351 ଫେଡ଼ିବା, ବାଘ ହେଉନି ଟିକେ। 2850ରୁ 351 ଫେଡ଼ିବା, ସେଠି ଗୋଟେ ଭୁଲ ହେଇଥିଲା ବୋଧେ। ହଉ, 10ରୁ 1 ଗଲେ ରହିଲା 9, ଏଠି ରହିଲା 4, 4 ହେଲେ 4ରୁ 5 ଯାଇପାରିବନି, 14ରୁ 5 ହେଲେ ହେଲା 9, ଏଠି ହେଲା 7, 7 3 ହେଲା 4, ଏଠି ହେଲା 2। ସେଠି ବୋଧେ ମୁଁ ଟିକେ ବାଳୁଚାଳି ହେଇଗଲେ। ଆଉ ହଉ, ଚଳିବ। ତ ଆମର ରାଇଟ୍ ଆନ୍ସର୍ କେତେ ହେଇଗଲା? 2499। ହଁ, ହଉ, ଠିକ୍ ଅଛି। ଆଉ ସରିଲା।